ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କିଏ ଭଲ? କାହାକୁ ଆପଣ ବେଶୀ ଭଲ ପାଆନ୍ତି? ଯଦି ଭଲ ପାଆନ୍ତି, କାହିଁକି? କିଏ ଆପଣଙ୍କର ଆଦର୍ଶ? ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପିଲାବେଳୁ ଜଣେ ଭଲ ବକ୍ତା ଥିଲେ। ତାଙ୍କର ଓଜସ୍ୱିନୀ ବକ୍ତବ୍ୟରେ ସେ ଲୋକଙ୍କୁ ବଶୀଭୂତ କରିପାରୁଥିଲେ। ପରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଏବେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେଲେଣି। ଅର୍ଥାତ୍ ପିଲାବେଳୁ ସେ ରାଜନୈତିକ ସଂଗଠନ ସହ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାବେଳୁ ରାଜ୍ୟ ବାହାରେ ରହୁଥିଲେ। ସେ ଜଣେ ଭଲ ଲେଖକ ଏବଂ ଭଲ ଚିତ୍ର ଆଙ୍କି ପାରନ୍ତି। ରାଜନୀତି ସମ୍ପର୍କରେ ତାଙ୍କର କୌଣସି ଗଭୀର ଜ୍ଞାନ ନଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ଆସିଥିଲେ ଓଡ଼ିଶାବାସୀଙ୍କ ନଜରକୁ। ସେତେବେଳେ ଲୋକେ ଜାଣିଲେ ବିଜୁବାବୁଙ୍କର ପୁଅ ହେଉଛନ୍ତି ନବୀନ ବାବୁ। ବିଜୁବାବୁଙ୍କର ଦେହାନ୍ତ ପରେ ସମଗ୍ର ଦେଶରେ, ଖାସ୍ କରି ଓଡ଼ିଶାରେ ଯେପରି ଏକ ଭାବାବେଗ ସୃଷ୍ଟି ହେଲା, ସେଥିରେ ଲୋକେ ମ୍ରିୟମାଣ ହୋଇପଡ଼ିଲେ। ବାପ ମଲା ପୁଅକୁ ଭୋଟ ଦେବାକୁ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ଲହରୀ ସୃଷ୍ଟି ହୋଇଥିଲା। ତେବେ ନବୀନ ବାବୁଙ୍କ ସ୍ୱଚ୍ଛତା, ଦୃଢ଼, ସ୍ଥିର, ସ୍ଥାୟୀ ଏବଂ ତୁରନ୍ତ ନିଷ୍ପତ୍ତି ପାଇଁ ଲୋକେ ତାଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଛନ୍ତି। ଏହା ପଛରେ ଅନ୍ୟ ଏକ କାରଣ ରହିଛି। ନବୀନଙ୍କ ପରିବାର ନାହିଁ, ଓଡ଼ିଶା ତାଙ୍କ ପରିବାର, ତେଣୁ ତାଙ୍କୁ ଭୋଟ ଦେଇଥିଲେ। ସେହିପରି ମୋଦିଙ୍କର ମଧ୍ୟ ପରିବାର ନାହିଁ, ଦେଶବାସୀ ତାଙ୍କର ପରିବାର। ସେଥିପାଇଁ ଲୋକେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଅର୍ଥାତ୍ ବିଜେଡିକୁ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ଅର୍ଥାତ୍ ବିଜେପିକୁ ଭୋଟ ଦେଇଥିବା ଗତ ନିର୍ବାଚନରୁ ପ୍ରମାଣିତ ହୋଇଛି। ଏଣୁ ଆପଣ କୁହନ୍ତୁ, ଆପଣ କାହାକୁ ଫଲୋ କରନ୍ତି, କାହାକୁ ଲାଇକ୍ କରନ୍ତି? ଆପଣଙ୍କ କମେଣ୍ଟ ଆମ କମେଣ୍ଟ ବକ୍ସରେ ଲେଖି ପୋଷ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫଲୋ କରୁଥିଲେ ଏ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କରୁଥିଲେ ବି ଲେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, freetospeak.in।